ବଢ଼ିଲା ଶୁଭଙ୍କର ମିଶ୍ରାଙ୍କ ଅଡୁଆ। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କରଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଶୁଭଙ୍କର ମିଶ୍ରାଙ୍କ ଶ୍ରୀମନ୍ଦିର ଉପରେ ବିବାଦୀୟ ଟିପ୍ପଣୀ ଭକ୍ତ, ଜଗନ୍ନାଥ ପ୍ରେମୀ ଏବଂ ସେବାୟତଙ୍କୁ ଆଘାତ ଦେଇଛି। ତୁରନ୍ତ ପୁରୀ ପୋଲିସ ଶୁଭଙ୍କର ମିଶ୍ରାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏତଲାରେ ଦର୍ଶାଯାଇଛି। ସେପଟେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଘଟଣାର ଅଡିଓ ଭିଡିଓ ସହିତ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ପ୍ରସଙ୍ଗରେ ଯେଉଁ ବ୍ୟକ୍ତି ଭୁଲ ତଥ୍ୟ ପ୍ରଦାନ କରିଥିବେ, ସେମାନଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପ୍ରସଙ୍ଗରେ ଶୁଭଙ୍କର ମିଶ୍ରା ଭୁଲ ତଥ୍ୟ ପ୍ରଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ସଫଳ ହେବ ନାହିଁ ବୋଲି କହିଛନ୍ତି ଶୁଭଙ୍କର। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ଏହା ମଧ୍ୟ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରାଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନକୁ ନେଇ ଜଗନ୍ନାଥ ପ୍ରେମୀ, ଗବେଷକ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମିଶ୍ର ତା ନାଁରେ ମୁଁ ଆଜି ଏଫଆଇଆର୍ ଦେଲି ସିଂହଦ୍ୱାର ଥାନାରେ। କାରଣ ସେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରେମୀ ଯୁଗଳ ଦର୍ଶନ କରିବାକୁ ଆସିଲେ ତାଙ୍କର ବୈବାହିକ ସୁଖ ହୁଏ ନାହିଁ, ଏଇଟା ସେ କେଉଁଠୁ ପାଇଲେ ମୁଁ ଜାଣିନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିଏ ଯେତେବେଳେ ଭାବରେ ଆସିଛି, ସେ ଜୀବନ୍ତ ଠାକୁର, ସମସ୍ତଙ୍କର ମଙ୍ଗଳମୟ ମଙ୍ଗଳ କରିଛନ୍ତି। ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଏଇ ଯେଉଁ ଭୁଲଭାଲ ତଥ୍ୟ ଦେଇକରି ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ସୃଷ୍ଟି କରିଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାକୁ ଦଣ୍ଡିତ କରିବା ପାଇଁ ଯାହା ବ୍ୟବସ୍ଥା କରାଯାଉ।
ଖାଲି ସେ ଶୁଭଙ୍କର ମିଶ୍ର ଏମିତି ବହୁତ ଗବେଷକ ଆଜିକାଲି ବାହାରିଛନ୍ତି, ଯେଉଁମାନେ କି ମନ୍ଦିର ବିଷୟରେ ବହୁତ ଭୁଲ ତଥ୍ୟ ଦେଇକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେଥିପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ଠିକ୍ ତଥ୍ୟ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ହେବା ଦରକାର ଯେ ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଯିଏ ନ ଜାଣିକିରି କୌଣସି ପ୍ରକାର ତଥ୍ୟ ଦେବାଟା ଠିକ୍ ନୁହଁ। ଏଇଟା ଏକ ଧର୍ମୀୟ ମାନେ ଜାଗା, ଏଠି ମହାପ୍ରଭୁଙ୍କୁ ଅପମାନ କରିବା କେବେ ଠିକ୍ ହେବ ନାହିଁ।
ଲୋକଙ୍କୁ ମିସଗାଇଡ଼ କରିବା ପାଇଁ ଏସବୁ ଦିଆହେଇଛି। ଏ ଉପରେ ଆମେ ଯାହା ଲିଗାଲ ପ୍ରୋଭିଜନ ରହିଛି, ସେ ଅନୁସାର ଇନଭେଷ୍ଟିଗେସନ ଆରମ୍ଭ କରିବୁ और ତା ଉପରେ ଯାହା ଯାହା ଆମ ପାଖରେ ଏଭିଡେନ୍ସ ଆସିବ, ତାକୁ କଲେକ୍ସନ୍ କରିକି ଆମେ ଆଗକୁ ଆମର ତଦନ୍ତକୁ ନେଇକି ଯିବୁ।